Shivananda Centenary Boys School students ମାନେ ବହୁତ ସୁନ୍ଦର ଭାବେ ତାଙ୍କର ପ୍ୟାରେଡ଼ ମାର୍ଚ୍ଚ ପାଷ୍ଟ କରିଛନ୍ତି ଏବଂ ତାଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ତାଙ୍କର ଦେଶଭକ୍ତି ଏବଂ ଭାରତ ମାତା ପାଇଁ ଯେଉଁ ଶ୍ରଦ୍ଧା ପ୍ରକାଶ କରିଛନ୍ତି, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଆଉ ବହୁତ ଆନନ୍ଦର ବିଷୟ ଯେ ପିଲାମାନଙ୍କ ଭିତରେ ଯେଉଁ ପ୍ରକାର ଆମେ ଦେଶଭକ୍ତି, ଭାରତ ମାତା ପାଇଁ ଯେଉଁ ଶ୍ରଦ୍ଧା ଜାଗ୍ରତ କରୁଛୁ ଏଇ ମାଧ୍ୟମରେ, ଆଉ ସେଇଟା ସମସ୍ତେ ତାଙ୍କର ଆମର ଯେଉଁ ଏଇ ସ୍କୁଲର ବି ଆଭିମୁଖ୍ୟ ରହିଛି ଯେ ଆମେ କେମିତି ଦେଶକୁ ଗଢ଼ିବା ସୁନ୍ଦର ନାଗରିକ ଭାବେ। ତ ଏଇ ଯେଉଁ ରିପବ୍ଲିକ୍ ଡେରେ ଆମେ ସେଇ ବି ଆମର ସ୍ୱାମୀଜୀ ନିର୍ଲିପ୍ତାନନ୍ଦ ମହାରାଜଜୀ ବି ବହୁତ ସୁନ୍ଦର ତାଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ମେସେଜ ଦେଇଛନ୍ତି ଯେ ପିଲାମାନେ କେମିତି ସୁନାଗରିକ ହେଇପାରିବେ, କେମିତି ଭଲ ମଣିଷ ହେଇପାରିବେ ଆଉ ଦେଶ ସେବା କରିପାରିବେ ଆଉ ସମାଜ ପାଇଁ ବି ଉପଯୋଗୀ ହେଇପାରିବେ। ଆଉ ଏତିକି ମୁଁ କହିବାର ଅଛି। ଆଉ ସମସ୍ତଙ୍କୁ ଆଉଥରେ ମୁଁ ଏଇ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି।
କଥା ଯେ ଆଜିର ଗଣତନ୍ତ୍ର ଦିବସରେ ଆମର ପିଲାମାନେ ସବୁ ଏକାଠି ହେଇକି ଆଜି ଆମର ରିପବ୍ଲିକ୍ ଡେ, ଗଣତନ୍ତ୍ର ଦିବସର ଯେଉଁ ପ୍ୟାରେଡ଼ ହେରିକା ସବୁ କଲେ, ସବୁ ପ୍ୟାରେଡ଼ ଖୁବ୍ ଭଲ ଥିଲା ସମସ୍ତଙ୍କର। ଆଉ ତାପରେ ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଡ୍ରାମା ଥିଲା ଆଉ ଅନ୍ୟାନ୍ୟ ଯେତେ ସବୁ ଥିଲା, ତାର ଅଂଶ ଗୁଡ଼ିଏ ଗୋଟେ ଖୁବ୍ ଭଲ ଥିଲା ଆଣ୍ଡ ବହୁତ ଆନନ୍ଦଦାୟକ। ଆପଣ ଯାହା କହିଲେ ଯେ ବହୁତ ଭାବପୂର୍ଣ୍ଣ, ଆମ ସମସ୍ତଙ୍କୁ ବହୁତ ଅତି ଉତ୍ସାହିତ କଲା ଏବଂ ପ୍ରେରଣା ବି ଦେଲା ଯେ ପିଲାଙ୍କର ଦେଶପ୍ରେମ ଆଉ ପିଲାଙ୍କର କେତେ ନିଷ୍ଠା, ସମସ୍ତେ ମିଶିକିରି ଏଇଟାକୁ ଖୁବ୍ ଭଲ ଭାବରେ ଆଜିର ସେ କାର୍ଯ୍ୟକ୍ରମ ସବୁ କରିଥିଲେ। ସବୁ ପିଲାମାନେ ଆନନ୍ଦ ସହିତ ଏବଂ ଭାବର ସହିତ, ହୃଦୟର ସହିତ ପୁରା ଏ କାର୍ଯ୍ୟକ୍ରମଟା ଖୁବ୍ ଭଲ କଲେ। ଦେଶ ପ୍ରେମ, ତାଙ୍କର ଦେଶ ପ୍ରତି ଭକ୍ତି ଆଉ ଭାରତ ମାତାଙ୍କ ପ୍ରତି ଯେଉଁ ତାଙ୍କର ସମ୍ମାନ, ଯେଉଁ ପ୍ରେମ ତାଙ୍କର ଅଛି, ତାଙ୍କର ଯେଉଁ ଭକ୍ତିଭାବ ଅଛି ଆଉ ସେ ସମ୍ମାନ, ସେଇଟା ବହୁତ ଭଲ କଥା। ଆଜିର ପିଲାମାନେ ଖୁବ୍ ଭଲ ଭାବରେ ତାଙ୍କର ସବୁ ପ୍ରଦର୍ଶନ କଲେ, ଯାହା ସବୁ ତାଙ୍କର ଖେଳ ଆଉ ତାଙ୍କର ପ୍ୟାରେଡ଼ ଆଉ ତାଙ୍କର ଯେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବହୁତ ଭଲ ଥିଲା। ଆଉ ତେଣୁ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।